ଦାଣ୍ଡ ଦୁଆରେ ଦୀପିକା, ଘର ଭିତରୁ କିଏ ଛାଟିଲା ପାଣି। ପୂର୍ବରୁ ଲଙ୍କା ପାଣି ଛାଟିଥିଲା, ଆଜି ସର୍ଫ ପାଣି ଛାଟିଲେ। ଏମିତି ଦୀନେଶ ଦୀପିକାଙ୍କ ବିବାଦରେ ଯୋଡ଼ି ହୋଇଛି ନୂଆ ଏକ ଘଟଣାକ୍ରମ। ପତ୍ନୀର ଅଧିକାର ଓ ପୁଅକୁ ପରିଚୟ ପ୍ରଦାନ ଦାବିରେ ଆଜି ପୁଣି ଶାଶୁଘର ସାମ୍ନାରେ ଧାରଣାରେ ବସିଥିଲେ ଦୀପିକା। ତେବେ ଦୀନେଶଙ୍କ ପରିବାରବର୍ଗ ମୋ ଉପରେ ଦାଉ ସାଧୁଥିବାର ଅଭିଯୋଗ କରିଛନ୍ତି ଦୀପିକା। ଦୀନେଶଙ୍କର ମା ମୋ ଉପରେ ସର୍ଫ ପାଣି ଢାଳିଥିବାର ସେ ଅଭିଯୋଗ କରିଛନ୍ତି। ଏହି ଭିଜୁଆଲରୁ ଦେଖାଯାଉଛି ଦୀପିକା ଧାରଣାରେ ବସିଛନ୍ତି ଏବଂ ଭିତରୁ ପାଣି ଢଳାଯାଉଛି। ଧାରଣାରୁ ହଟାଇବା ନିମନ୍ତେ ଏଭଳି ଉଦ୍ୟମ କରାଯାଉଥିବା ଦୀପିକା ଅଭିଯୋଗ କରିଛନ୍ତି। ଗତକାଲି ଗାଡ଼ି ସେଡ୍ ଭିତରେ ଚାବି ପକାଇ ଦେଇଥିବା ବେଳେ ପୂର୍ବରୁ ତାଙ୍କ ଉପରେ ଲଙ୍କାଗୁଣ୍ଡ ପକାଯାଇଥିବା ନେଇ ମଧ୍ୟ ସେ ଅଭିଯୋଗ କରିଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ବଡ଼ବଜାର ପୋଲିସ ପହଞ୍ଚି ଦୀପିକା ଏବଂ ଦୀନେଶଙ୍କର ବାପା ମାଙ୍କୁ ଥାନାକୁ ନେଇ ପଚରା ଉଚରା କରିଛି। ଦୀପିକା କାନ୍ଦି କାନ୍ଦି ଥାନାରୁ ବାହାରକୁ ଆସି କହିଛନ୍ତି, ପୋଲିସ କିଛି ବୁଝୁନି। ସେପଟେ ଦୀନେଶଙ୍କର ବାପା ମା କହିଛନ୍ତି, ଘର ଆଗରେ ଧାରଣାରେ ସେ ବସିବା ଯୋଗୁଁ ସେମାନେ ବାହାରକୁ ବାହାରି ପାରୁନାହାନ୍ତି।
ସାଇଲେଣ୍ଟଲି ବସିଛି, ମୋ ଉପରେ କାହିଁକି ଆଜ୍ଞା ମଚ ପାଣି ଏଇ ସବୁ ପକେଇ ଲକ୍ କରୁଛନ୍ତି, ଏସବୁ କରୁଛନ୍ତି, ସେଇଟାକୁ କିଛି ନେତା ନାହିଁ। ମୋ ଛୋଟ ପିଲାଟା କ'ଣ ହେଉଛି, 4 ବର୍ଷ ହେଲାଣି, କ'ଣ ଏତା କରୁଛି, କାରଣ ଖେଳ ଖେଳୁଛନ୍ତି ମୋ ସାଙ୍ଗରେ। ନାଇଁ ଆଜ୍ଞା, ମୁଁ ସୁଇସାଇଡ୍ କରିଲି, ଡାଇରେକ୍ଟ କହିଲି, ଯାହା ହବ ଦେଖାଯିବ।
ଆମ ଦୁଆର ଅବରୋଧ କରି ବସିଛି ସାର୍। ସାର୍ ଆଜି ଯେଉଁ ଦୋକାନକୁ ଗଲାବେଳୁ ଗୋଡ଼ ଭିଡ଼ିଲା, ସିଏ ଯେତେବେଳେ ଗୋଡ଼ ଭିଡ଼ିଲା ମୁଁ ପାଣି ବି ଅଜାଡ଼ିଛି। ଦୁଇ ଜଣଙ୍କୁ କାଉନସିଲିଂ କରିବାକୁ ଡାକିଥିଲେ, ସେ କାଉନସିଲିଂ ବି ରାଜି ନୁହେଁ। ସିଏ ଖାଲି ସିଏ ଯେଉଁଟା କହୁଛି ତା କଥା ହିଁ ହେବାର ଅଛି।
ଦୀପିକାଙ୍କ ନାଁରେ ଏପର୍ଯ୍ୟନ୍ତ 5ଟି ମାମଲା, ଦୀନେଶଙ୍କ ବାପା ମାଙ୍କ ନାଁରେ 8ଟି ମାମଲା ରୁଜୁ ହୋଇଥିବାର କହିଛନ୍ତି ବଡ଼ବଜାର ଥାନା ଅଧିକାରୀ। ସେ କହିଛନ୍ତି, ଉଭୟଙ୍କୁ 41 ଧାରାରେ ନୋଟିସ୍ କରାଯାଇ ଘଟଣାର ସମାଧାନ କରାଯିବ। ଉଭୟ ପକ୍ଷର ମାମଲାକୁ ଭିତ୍ତି କରି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ସଂକ୍ରାନ୍ତରେ ମଧ୍ୟ କାଲି 2ଟା କେସ୍ ହେଇଛି। ଦୀନେଶର ବାପା ବି ଦେଇଛନ୍ତି ଗୋଟେ କେସ୍ ଏବଂ ଦୀପିକା ନାଁରେ ବି ଗୋଟେ, ଦୀପିକା ବି ଦେଇଛି ତାଙ୍କ ନାଁରେ ଗୋଟେ କେସ୍, 2ଟା କେସ୍ ହେଇଛି। ସେଇ 2ଟା କେସ୍ର ତଦନ୍ତ ପାଇଁ ବି ଆଜି ତାଙ୍କୁ ଦୁଇ ପାର୍ଟିକୁ ଡକା ହେଇଛି ଆଉ ବୁଝାବୁଝି କରାହେଉଛି। ବର୍ତ୍ତମାନ କ'ଣ ହେବ, ତଦନ୍ତ ହେଲା ପରେ କ'ଣ ଆକ୍ସନ୍ ନିଆଯିବ।
ଧାରଣା, ଡିଏନ୍ଏ ରିପୋର୍ଟ, ଲଙ୍କା ପାଣି, ସ୍କୁଟର ଫୋପାଡ଼ିବା, ବାହାରୁ ଭିତରୁ ତାଲା ପକାଇବା ଏବଂ ଏବେ ସର୍ଫ ପାଣି ପକାଇବା, ଏମିତି କେତେ କ'ଣ ମୋଡ଼ ଦେଇ ମାମଲା ଗଲାଣି। ହେଲେ ନା ଦୀପିକା ଘର ଭିତରକୁ ପ୍ରବେଶ କରିପାରୁଛନ୍ତି ନା ମାମଲାର ଅନ୍ତ ଘଟୁଛି। ଦିନ ଗଡ଼ିବା ସହିତ ନୂଆ ନୂଆ ଦୃଶ୍ୟ ଖାଲି ଯୋଡ଼ି ହେଉଛି ଆଉ ବଢ଼ୁଛି ଥାନାରେ ଏତଲା ସଂଖ୍ୟା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।